ଦର୍ଶକ ବନ୍ଧୁ, ଆପଣମାନଙ୍କର ମନେ ଅଛି ପିଲାବେଳର କଥା? ଖରାଦିନେ ଯେତେବେଳେ ଲାଇଟ୍ ଚାଲି ଯାଉଥିଲା, ସେତେବେଳେ ଗରମରୁ ରକ୍ଷା ପାଇଁ ଆମେ କ'ଣ ବ୍ୟବହାର କରୁଥିଲେ? ଠିକ୍ ଭାବିଛନ୍ତି, ଆମେ ହାତ ବିଞ୍ଚଣାକୁ ସାଥୀ କରୁଥିଲେ। ଏହା ଆମ ଖରାଦିନର ସାଥୀ ଥିଲା। ଖରାଦିନ ଆସିବା ମାତ୍ରେ ବିଞ୍ଚଣାଟା ଖଟ ପାଖରେ ରହୁଥିଲା। ବୋଉ ବି କାଳେ ପୁଅ ଗରମରେ ଶୋଇପାରିବନି ଭାବି ପାଖରେ ବସି ବିଞ୍ଚି ଚାଲିଥିବ। ତେବେ ଆଜିର ଏସି ଆଉ କୁଲର ଯୁଗରେ ବିଞ୍ଚଣା ମିଳିବା ଭାରି କଷ୍ଟ। ହଠାତ୍ ଆମେ ମୟୂରଭଞ୍ଜର ବାରିପଦା ସହରରେ ଯିବାବେଳେ ରାସ୍ତା କଡ଼ରେ ନଜର ପଡ଼ିଲା, ବୁଢ଼ୀ ମାଉସୀଟିଏ ପସରା ମେଲିଛି, ଭଳିକି ଭଳି ରଙ୍ଗୀନ ବିଞ୍ଚଣା ସଜେଇ ବିକ୍ରି କରୁଛି। ବୁଢ଼ୀ ମାଉସୀର ନାଁ ପଞ୍ଚମୀ କୁଅଁର। ବୟସ ଆସି 65 କି 70 ହେଲାଣି, ତଥାପି ସେ ନିଜ ବେଉସା ଜାରି ରଖିଛି। ହଜିଯାଉଥିବା ବିଞ୍ଚଣା ତିଆରି କରି ବିକ୍ରି କରୁଛି। ସହରରେ ଘରକୁ ଘର ବୁଲି ଏହି ବିଞ୍ଚଣାକୁ ବିକ୍ରି କରି ଦୁଇ ପଇସା ରୋଜଗାର କରୁଛି।
ମାଉସୀଙ୍କୁ ଦେଖି ତ ମୋତେ ପ୍ରଥମ ଦୁଃଖ ଲାଗିଲା ଯେ ଏବେ ବି ଆମର ସେ ପୁରୁଣା ବିଞ୍ଚଣା ବିକ୍ରି ହେଉଛି। ତେଣୁ ମୋ ମନ ଆକୃଷ୍ଟ କଲା ଯେ ମୁଁ ବିଞ୍ଚଣା ଦୁଇଟା ମାଉସୀଙ୍କ ପାଖକୁ ନେବି ଏବଂ ଯେତେବେଳେ ଆମର ଘରେ ଲାଇନ୍ଟା ପଳାଉଛି ବା ଭଲ ମନ୍ଦ ଯାଉଛି, ସେତେବେଳେ ମୁଁ ବିଞ୍ଚଣା ଦ୍ୱାରା ନିଶ୍ଚିତ ଉପକୃତ ହେବି। ଏସି ତ ଆଜ୍ଞା ସବୁବେଳେ କାମ କରିବନି ନା, ଲାଇନ୍ ଗଲେ ତ ଏସି କାମ କରିବନି, ସେତେବେଳେ ନିହାତି ବିଞ୍ଚଣାଟା ନିହାତି ଆମକୁ ଦରକାର।
ବାରିପଦା ସହରର 15 ନମ୍ବର ୱାର୍ଡରେ ରହୁଥିବା ପଞ୍ଚମୀ 40ରୁ 42 ଡିଗ୍ରୀ ଖରାକୁ ଖାତିର ନ କରି ବିଞ୍ଚଣା ବିକ୍ରି କରୁଛନ୍ତି। ତେବେ ବୁଢ଼ୀ ମାଙ୍କୁ ପଚାରିବାରୁ ସେ ତାଙ୍କର ଦୁଃଖର କାହାଣୀ କହି ଚାଲିଲେ। ଶୁଣନ୍ତୁ ତାଙ୍କ ଦୁଃଖ କ'ଣ।
ଆଉ ଲାଗିଲେ କିସ କରିବା କୁହ? ଆମକୁ ଆମ ଜାତି ଜୀବିକା ନ କଲେ ହେବ କିସ? ଚାଉଳ ସିନା ପାଉଛୁ, ପରିବା ପତ୍ର କିଏ ଦେବ ଆମକୁ? ତେଲ ଲୁଣ କିଏ ଦେବ ଖାଇତେ? ସେଇଟା ପାଇଁ ଆମେ ମିଶେଇକି ଚଳୁଛୁ।
କେତେ ବିକ୍ରି କରିଦିଅ?
ଏଇ ଦିନଟାରେ ତ ଏଇ 40ଟା 50ଟା ପଙ୍ଖା ଆଣିଛି। ତାପରେ ଯାହା ହୁଏ 200 300 ହୁଏ ଲାଭ।
ଲାଭ କର?
ଏଇ ତ 10 12ଟା ପଙ୍ଖା ବିକିଛି, ଏଗୁଡ଼ା ରହିଛି। ଯାହାର ଦରକାର ଅଛି ସେ ଡାକିଲେ ସେମାନେ ଦୁଇଟା ନେଲେ, ଆଉ ଜଣେ ଦୁଇଟା ନେବ, ୟା ଗୋଟେ ନେବେ, ସେମିତି ହେଇକି ହେଉଛି।
ପରିଣତ ବୟସରେ ବି ସେ ବିଞ୍ଚଣା ତିଆରି କରିବା ଛାଡ଼ି ନାହାନ୍ତି। ତେବେ ସହରବାସୀ କହିଛନ୍ତି, ଖରାଦିନେ ଗରମରୁ ବଞ୍ଚିବାର ଇଏ ଏକମାତ୍ର ବିକଳ୍ପ। ସେ ଗାଁ ହେଉ କି ସହର, ସବୁଠି ଲୋକଙ୍କର ଏହା ପ୍ରତି ଆଗ୍ରହ ରହିଛି। ଧନୀ ହେଉ କି ଗରିବ, ସମସ୍ତେ ଏହାକୁ କିଣି ବ୍ୟବହାର କରିପାରିବେ। ତେବେ ଏଥିରୁ ଅଧିକ ଟଙ୍କା ମିଳୁନଥିବାରୁ ଧୀରେ ଧୀରେ ହଜିବାକୁ ବସିଲାଣି ଏହି ବିଞ୍ଚଣା।
ଘରେ ଯେତେ ଇନଭର୍ଟର ଥାଉ, ସେ ବିଞ୍ଚଣାଟେ କିଣିବା ଦରକାର ସମସ୍ତେ। କାରଣ ସେଇ ଯେଉଁ ଯିଏ ଆସିକି କରିକି ବିକୁଛି, ତା ଦ୍ୱାରା ଦୁଇଟା ଜିନିଷ ହେବ। ବିଞ୍ଚଣାଟା ବଞ୍ଚିଯିବ, ଯେଉଁ ସେଇଟା ଗୋଟେ ହସ୍ତଶିଳ୍ପ ହିସାବରେ ଯାଉଛି। ଦ୍ୱିତୀୟରେ ସିଏ ବି କିଛି ପଇସା ପାଇବ, କାରଣ ଆମେ ଏମିତି ବହୁତ ପଇସା ନଷ୍ଟ କରିଦେଉଛୁ। ତେଣୁ ମୁଁ ବି ଅପିଲ କରିବି, ଆମର ଏଇଗୁଡ଼ା ଯେଉଁ ଟିପିକାଲ ଜିନିଷ ଗୁଡ଼ା ରହିଛି ଆମର, ସେଇ ଯେଉଁ ଟ୍ରେଡ଼ିସନଟାକୁ ବଞ୍ଚେଇକି ରଖିବାର ଦାୟିତ୍ୱଟା ମଧ୍ୟ ଆମର, ଆମର ପରବର୍ତ୍ତୀ ପିଢ଼ି ମଧ୍ୟ ଜାଣିବା ଦରକାର।
ହଜିଥିବା ବିଞ୍ଚଣାକୁ ବଞ୍ଚାଇ ରଖିଛନ୍ତି ପଞ୍ଚମୀ ମା। କଷ୍ଟ ହେଉଥିଲେ ବି ନିଜ ବେଉସାକୁ ସେ ଧରି ରଖିଛନ୍ତି। ତେବେ ସରକାରୀ ପ୍ରୋତ୍ସାହନ ଆଉ ସରକାରୀ ସହାୟତା ମିଳିଲେ ତାଙ୍କ ଦୁଃଖ ଦୂର ହୋଇପାରନ୍ତା। ମୟୂରଭଞ୍ଜ ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ରିପୋର୍ଟ, କନକ ନ୍ୟୁଜ୍।